ଖୋର୍ଦ୍ଧା ବାଘମାରୀ ପେଟ୍ରୋଲ ପମ୍ପ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 40ରୁ ଅଧିକ ଯାତ୍ରୀ ଆହତ। ଏକାଧିକ ଗୁରୁତରଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର। ଡ୍ରାଇଭର ଶୋଇପଡ଼ିବାରୁ ଏଭଳି ଅଘଟଣ ସୂଚନା। ସୋରଡ଼ାରୁ ପୁରୀ ଯାଉଥିଲା ଚକାଡୋଳା ନାମକ ବସ୍। ଜୀବିତ ଅଛନ୍ତି ବିଶ୍ୱବିଖ୍ୟାତ ତାବଲା ବାଦକ ଉସ୍ତାଦ ଜାକିର ହୁସେନ। ପରିବାର ଲୋକଙ୍କ ପକ୍ଷରୁ ସୂଚନା। ଏବେ ବି ଗୁରୁତର ଅବସ୍ଥାରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ଚାଲିଛି ଚିକିତ୍ସା। ମୃତ ନେଇ କରିଥିବା ପୋଷ୍ଟ ଡିଲିଟ୍ କଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଥଣ୍ଡାରେ ଥରହର ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 11 ସହର। ଭୁବନେଶ୍ୱର, କଟକ, ପାରାଦୀପ ସମେତ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠୁ 2ରୁ 4 ଡିଗ୍ରୀ କମ୍। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା। କାଲିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ମରାମତି ସରିବା ପରେ ଅଳଙ୍କାର ହେବ ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ନେଇ କାର୍ଯ୍ୟସୂଚୀ ଦାଖଲ କରିସାରିଛି ଏଏସ୍ଆଇ। ବିଜେପି ଯୋଗାଯୋଗରେ ଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ବିଜେଡି ନେତା ନିରଞ୍ଜନ ବିଶି। କହିଲେ, ଆଦିବାସୀ କେବେ ଧୋକା ଦିଅନ୍ତି ନାହିଁ। ଖରାପ ଉଦ୍ଦେଶ୍ୟ ରଖି ମିଛ ପ୍ରଚାର ହେଉଛି। 6 ବର୍ଷ ରାଜ୍ୟସଭା ସାଂସଦ ଭାବରେ କାମ କରିବେ ବୋଲି ଦେଲେ ଗ୍ୟାରେଣ୍ଟି। ଢେଙ୍କାନାଳରେ ପ୍ରତିଷ୍ଠା ହେବ ୱାରି ସୌରଶକ୍ତି କାରଖାନା। ନିବେଶ କରିବ 25,000 କୋଟି। କାରଖାନାର ଭୂମି ପୂଜନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, 9 ମାସ ପରେ ମିଳିବ 25,000 ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି। ଏବଂ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ଭାରତ ଆଗରେ ବିଶାଳ ଲକ୍ଷ୍ୟ। ଷ୍ଟିଭେନ୍ ସ୍ମିଥ୍ ଏବଂ ଟ୍ରାଭିସ୍ ହେଡ୍ଙ୍କ ଶତକ। 447ର ବଡ଼ ଲକ୍ଷ୍ୟର ପିଛା କରୁଛି ଭାରତ। ଜସପ୍ରୀତ ବୁମରାଙ୍କୁ 6 ୱିକେଟ୍। ରୋହିତ ଓ ବିରାଟଙ୍କ ଉପରେ ସଭିଙ୍କ ନଜର।